ଦେଖନ୍ତୁ, ଗତକାଲି ରାତି ୧୦ଟା ଠାରୁ ଆସନ୍ତାକାଲି ସକାଳ ୧୦ଟା ପର୍ଯ୍ୟନ୍ତ ୩୬ ଘଣ୍ଟା ଏଠି ବିଏନ୍ଏସ୍ଏସ୍ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ୧୬୩ ଧାରା ଅନୁଯାୟୀ ନିଷେଧାଦେଶ ଜାରି କରାଯାଇଛି, ଯେଉଁଟା ଆମେ ନର୍ମାଲ କମନ୍ ପାର୍ଲାନ୍ସରେ କର୍ଫ୍ୟୁ କୁହନ୍ତି। ତେଣୁ ସେ ଅର୍ଡ଼ର ପାସ୍ କରାଯାଇଛି। ତେଣୁ ଏଇ ସମୟ ଭିତରେ ୫ରୁ ୫ କିମ୍ବା ୫ରୁ ଉର୍ଦ୍ଧ୍ୱ କୌଣସି ଲୋକଙ୍କୁ ଆମେ ଏକାଠି ହେବାକୁ ଦେବୁ ନାହିଁ। କେବଳ ଏସେନ୍ସିଆଲ ସର୍ଭିସେସ୍ ଯଥା ଗ୍ରୋସରୀ ଆଇଟମ୍ସ ହେଲା, ମିଲ୍କ ଆଇଟମ୍ ହେଲା କିମ୍ବା ମେଡ଼ିସିନ ହେଲା, ହସ୍ପିଟାଲ ହେଲା ଏବଂ ପେଟ୍ରୋଲ ପମ୍ପ, ଏଇ ଚାରୋଟି ଜିନିଷ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଆମେ ସେଇଟା ବର୍ତ୍ତମାନ ପ୍ରତି ଜାଗାରେ ଆମର ପେଟ୍ରୋଲିଂ ଭେହିକିଲ୍, ଆମର ଯେଉଁଠି ଡିପ୍ଲୟମେଣ୍ଟ ଅଛନ୍ତି, ଫୁଟ୍ ପେଟ୍ରୋଲିଂ କରୁଛନ୍ତି, ସେ ଫୋର୍ସେସ୍ ମାନେ ସେଇଟା ସେମାନେ ଏନ୍ସିଓର କରୁଛନ୍ତି। କିନ୍ତୁ ଯେଉଁମାନେ ଏଇ ଚାରୋଟି ଏସେନ୍ସିଆଲ ସର୍ଭିସେସ୍ ପାଇଁ ବାହାରିଛନ୍ତି ସେମାନେ ବାହାରି ପାରିବେ ଏବଂ ସେମାନଙ୍କୁ ଆଲାଉ କରାଯାଉଛି। ଆଉ ବର୍ତ୍ତମାନ ଆମର ପ୍ରାରମ୍ଭିକ ଏବେ ଆମର ରହିବ ଯେ ଯେତିକି ବିଭିନ୍ନ ଛକ ଜାଗା ଅଛି, କୌଣସି ଜାଗାରେ ଅସାମାଜିକ ତତ୍ତ୍ୱ ଯେଉଁମାନେ ହିଂସା ଭିଆଇବାକୁ ଚେଷ୍ଟା କରିଥିଲେ କିମ୍ବା ଆଜି ଯେଉଁମାନଙ୍କର ସେମିତି ପ୍ଲାନ୍ ପ୍ରୋଗ୍ରାମ୍ ଥିବ, ତାକୁ କୌଣସି ମତେ ଆମେ ତାକୁ କରିବାକୁ ଦେବୁ ନାହିଁ। ୫ କିମ୍ବା ତଦୁର୍ଦ୍ଧ୍ୱ କୌଣସି ଜାଗାରେ ଆମେ ଲୋକମାନଙ୍କୁ ଏକାଠି ହେବାକୁ ଦେବୁ ନାହିଁ। ଆମର ତ ବର୍ତ୍ତମାନ ଇମିଡ଼ିଏଟ୍ ପ୍ରାୟୋରିଟି ହେଉଛି ଯେଉଁ ନିଷେଧାଦେଶ ଜାରି କରାଯାଇଛି, ସେ ନିଷେଧାଦେଶକୁ ଫୁଲି ୧୦୦% ଆମେ ଇମ୍ପ୍ଲିମେଣ୍ଟ କରିବୁ। ଇମ୍ପ୍ଲିମେଣ୍ଟ କଲାପରେ ପ୍ରଥମେ ୪ ଘଣ୍ଟା ୫ ଘଣ୍ଟା ଆମେ ନଜର ରଖିବୁ କେମିତି ସିଚୁଏସନ୍ ଆସୁଛି, ଲୋକମାନଙ୍କର କେତେ କୋଅପରେସନ୍ ରହୁଛି ଏବଂ ସିଚୁଏସନ୍ କେମିତି ବିଭିନ୍ନ ଏରିଆରେ ରହୁଛି। ତାପରେ ଆମେ ଡେଫିନେଟଲି ଚିନ୍ତା କରିବୁ। ଶାନ୍ତି କମିଟି ସହିତ ଡିସ୍କସନ୍, ସେଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ।